5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ଆସୁଛନ୍ତି ଏବଂ ଦୁଇ ଜଣ ପାଇଁ ଜୋରଦାର କରତାଳି। ଆଜି ସେମାନେ ବ୍ୟକ୍ତିଗତ ସ୍ତରକୁ ଆକ୍ଷେପ କରିବା ପାଇଁ ଓହ୍ଲେଇ ଆସୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ପାଇଁ। ଏବଂ ଏଇଟା ଆପଣଙ୍କୁ କହିଛି, ପଦ୍ମ ନାଡ଼ରେ ନାଗ ଥାଏ। ସବୁଠାରୁ ବଡ଼ ସମ୍ମାନ ହେବ ବିପୁଳ ସଂଖ୍ୟାରେ ଭୋଟ ଦେଇ ଉଭୟ ପ୍ରାର୍ଥୀଙ୍କୁ, ଆମର ଲୋକସଭା ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଉଭୟଙ୍କୁ ଜୟଯୁକ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ ସମ୍ମାନକୁ ଆମେ ଆହୁରି ଉପରକୁ ନେବା, ସେଥିପାଇଁ ଆମର ଚେଷ୍ଟା ଜାରି ରହିବ।
ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି 5Tର ଚେୟାରମ୍ୟାନ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ। ଗରିବ ଲୋକମାନଙ୍କର ଚିନ୍ତା କରୁଛନ୍ତି। ସେ ହେଉଛନ୍ତି ଆମ ପ୍ରିୟ ପ୍ରଧାନ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନେ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଦେବେ? ସେ ଆମ ପାଇଁ କଣ କରିଛନ୍ତି? ସିଏ ଆମ ପାଇଁ ସାଧାରଣ ଜନତାଙ୍କର, ଗରିବ ମା ମାନଙ୍କର, ଗରିବ ଭାଇମାନଙ୍କ ପାଇଁ ବିଜୁଳି ଛାଡ଼ କରିବା କଥା ଗୋଟିଏ ବଡ଼ ମାନଙ୍କୁ କର୍ମ ନିଯୁକ୍ତି ଦିଆଯାଉ। ମୁଁ ଆଜି ଏ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବି ଏବଂ ଗୋଟିଏ ଲକ୍ଷ୍ୟ, ଆମର ଚିହ୍ନ ଶଙ୍ଖ ଚିହ୍ନ, ଆମର ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନକୁ
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ମା ସାରଳାଙ୍କର ମନ୍ଦିରକୁ 45 କୋଟି ଟଙ୍କାରେ ରୂପାନ୍ତରୀକରଣ କିଏ କରିଛନ୍ତି? କୁଜଙ୍ଗ ଏନ୍ଏସି ଘୋଷଣା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଏମପି ଏମଏଲଏ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦ, ମା ସାରଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠାଇଲେ। ସେପଟକୁ ବହୁତ ମା ମାନେ ହାତ ଉଠାଉଛନ୍ତି। ଆପଣମାନଙ୍କୁ ଖୁସି ଖବର, ବହୁତ ବର୍ଷ ହେଲା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ ଆପଣମାନଙ୍କୁ ଭତ୍ତା ଲାଗିବା ଦେବା ଲାଗି। 60 ବର୍ଷ ଉପରେ ଥିବା ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ପେନସନ ପାଇବେ। ଯୁବପିଢି ମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କଲାରସିପ ଯୋଉ ବି 9,000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ ପାଇଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ପୁଅ ପିଲାମାନେ ପାଇବେ 12,000 ଟଙ୍କା, ଝିଅ ପିଲାମାନେ ପାଇବେ 14,000 ଟଙ୍କା। କଲେଜରେ ପାଠ ପଢିବା ପ୍ରାୟ ସବୁ ପିଲା ଏଇଟା ପାଇବେ। ବାପା ମାଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟା ହାଲକା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିରୋଧୀ ଦଳ କଥାରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି ନାହିଁ। 2014ରେ ଆପଣମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ଦରଦାମ କମ କରିବୁ। ଦରଦାମ କମିଲା କି? ଡିଜେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦାମ କମିଲା କି? ରୋଜଗାର ଦେଲେ କି? ଏବେ ନୂଆ କଥା କହୁଛନ୍ତି, ଟିକେ ଶୁଣନ୍ତୁ। ନୂଆ କଥା କହିଛନ୍ତି, ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବେ। କେମିତି ବିଜୁଳି ମାଗଣାରେ ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ, ସୂର୍ଯ୍ୟ କିରଣରୁ ବିଜୁଳି ମାଗଣାରେ ଦେବେ। ବିଜେପି ବାଲା ଟିପିକି ରଖନ୍ତୁ, ଦିନରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। 2 ନମ୍ବର ଆହୁରି ଗୋଟେ କଥା କହିଛନ୍ତି, ମା ମାନଙ୍କୁ ଗୋଟେ ଯୋଜନା କରିବେ, ସାଙ୍ଗେ ସାଙ୍ଗେ 50,000 ଭାଉଚର ଦେବେ। ଆପଣମାନେ ବୁଝନ୍ତୁ, ତାଙ୍କୁ 15 ଲାଖ ଟଙ୍କା ଦେବେ ବୋଲିକି 10 ବର୍ଷ ଆଗରୁ କହିଥିଲେ, ଆପଣମାନେ ପାଇଲେ କି? ମିଛ କହିବାରେ ବି ଗୋଟେ ସୀମା ଅଛି। ବଡ ବଡ ନେତାମାନେ ବାହାରୁ ଆସିକି ମିଛ କଥା କହୁଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରୁଛନ୍ତି, ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ, ମୁଖତୋଡ଼ ଜବାବ ଦେବେ। ଆମର ଭଉଣୀ और ଭାଇକି ଜିତେଇବେ, ଭଲ ମାର୍ଜିନରେ ଜିତେଇବେ। ଏଇଠି ମୁଁ ଜାଣିବାରେ ପାରାଦୀପ ଏବଂ ତିର୍ତ୍ତୋଲର ଭାଇ ଭଉଣୀମାନେ ଅଛନ୍ତି। ମୁଁ ଏବେ ଆସୁଛି ତିର୍ତ୍ତୋଲ ଆମ ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସବୁଠୁ ଅଧିକ ମାର୍ଜିନରେ କିଏ ଜିତିବେ, ସେମାନେ ପୁରସ୍କାର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ବିଜୁ ଜନତା ଦଳର ଭାଇ ଭଉଣୀମାନେ ଯଦି ଲାଗି ପଡ଼ିବେ, ଇତିହାସ ରଚିବେ। ବହୁତ ମାର୍ଜିନରେ ଆମର ଭାଇ ଭଉଣୀମାନଙ୍କୁ ଜିତେଇବେ, ଜିତେଇବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ପୁଣି ଆସିବା, ଏଇଠି ମଞ୍ଚ କରିବା, ଭଲ ମାର୍ଜିନରେ ଜିତେଇବେ। ନମସ୍କାର।